ପ୍ରଚଣ୍ଡ ଖରାରେ ନଦୀ ପୁଷ୍କରିଣୀରୁ ପାଣି ଶୁଖି ଯାଉଥିବା ବେଳେ ରାସ୍ତାରେ ପାଣି ଲହଡି ଖେଳୁଛି। ଦେଖନ୍ତୁ ଏହି ଭିଡିଓକୁ। ଏହା ହେଉଛି ଡ୍ରେନ୍ ଏବଂ ଶୌଚାଳୟରୁ ନିର୍ଗତ ପାଣି। ଆଉ ଏହି ପାଣି ଉତ୍କଟ ଗନ୍ଧ ସୃଷ୍ଟି ହେବା ସହିତ ମାଛିଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପୌରପାଳିକା 18 ନମ୍ବର ୱାର୍ଡରେ। ଏହି ୱାର୍ଡର ମାଛ ମାର୍କେଟ ରୋଡରେ ରହିଥିବା ସରକାରୀ ଶୌଚାଳୟ ନିକଟରେ ରାସ୍ତାରେ ଜମି ରହିଛି ପାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର 18 ନମ୍ବର ୱାର୍ଡର କାଉନସିଲର ଜଗନ୍ନାଥ ରାଓଙ୍କୁ ବାରମ୍ବାର ଅଭିଯୋଗ କରିସାରିଛନ୍ତି। କିନ୍ତୁ କାଉନସିଲର ଗୋଟିଏ କଥା କହି ଏଡ଼େଇ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ୱାର୍କ ଅର୍ଡର ହୋଇଯାଇଛି, କାମ ଆରମ୍ଭ ହେବ, କିନ୍ତୁ କାର୍ଯ୍ୟ ହେଉନାହିଁ। ପାଞ୍ଚ ପାଞ୍ଚ ଥର କାଉନସିଲର ରହିଥିବା ଜଗନ୍ନାଥ ରାଓଙ୍କ 18 ନମ୍ବର ୱାର୍ଡର କେବଳ ଏହି ଦୃଶ୍ୟ ନୁହେଁ, ଅନେକ ସ୍ଥାନରେ ଲୋକଙ୍କ ଘର ପାଖକୁ ଡ୍ରେନେଜ ସୁବିଧା ନଥିବା କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ନେଇ କିଛି ୱାର୍ଡ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ନିର୍ବାଚନ ସମୟରେ କାଉନସିଲର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ନେଇ ଅଭିଯୋଗ ଆଣିବା ସହିତ ପାରାଦୀପ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଡ୍ରେନେଜ ହେଉ, ପରିମଳ ବ୍ୟବସ୍ଥା ହେଉ କିମ୍ବା ରାସ୍ତାଘାଟ ସମସ୍ୟା ସମାଧାନ ହୋଇଥିବା ବେଳେ 18 ନମ୍ବର ୱାର୍ଡରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ କାଉନସିଲରଙ୍କ ଅପାରଗତା ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି।
କେମିତି ଅସୁବିଧା ହେଉଛି ସେ ତାଙ୍କୁ କ'ଣ ଦେଖାଯାଉନି? ସବୁବେଳେ ଗୋଟିଏ ଜାଗାକୁ ପୁରା ପକ୍କା କରିକିରି ସବୁ ରାସ୍ତା କାମ କରୁଛନ୍ତି, ରାସ୍ତା କରିକିରି ପୁରା ଭଲସେ ସ୍ଲାବ ପକଉଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ କିଛି ବି ଦେଖାଯାଉନି। ଆମେ ଯିବୁ ମାଛ ଦିଟା ଆଣିବାକୁ, ସେପଟୁ ଆସିବୁ ଯେ ସେପଟେ ବୁଲିକିରି ଆସିବୁ। ସବୁବେଳେ ଡ୍ରେନ୍ ପାଣି ସବୁ ସମସ୍ୟା ହେଉଛି। ସବୁବେଳେ ବୁଲିକିରି ଗୋଟାଏ ଜାଗାରେ ବୁଲି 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 ସେପଟରେ ଆସିବୁ। ଏଇପଟରେ ଯଦି ଏଇ ଦିନରେ, ଏଇ ଖରା ମାସରେ ଯଦି ଏମିତିଆ କାଦୁଅ କଚଡ଼ା ରହିବ, ଆଉ ଲୋକ ନାଇଁ ବୋଲି ଡେଙ୍ଗୁ ଜ୍ୱର ହବ, ବେମାର ପଶିବ। ଆଉ ଷଣ୍ଢକୁଦରେ କିଛି ଗୋଟେ ଯୋଉ ଆଡ଼କୁ ତ ସରକାର ବୁଝୁଛି ବୁଝୁଛି, ଆଉ ଯୋଉ ଆଡ଼କୁ ନାହିଁ ନାହିଁ। କାଉନସିଲର କହୁଛନ୍ତି ହଁ ହବ, ଦେଖିବା କହୁଛନ୍ତି। ଆଉ ଇଲେକ୍ସନ ପୂର୍ବରୁ କହୁଥିଲେ କୋଉଠି କ'ଣ ଖୋଲା ଢିପ, କୋଉଠି କ'ଣ ଅଛି କାମ କରିବା। ଦେଖିଲା ବେଳକୁ କିଛି ନାହିଁ। ବର୍ଷା ଦିନ ପେଟେ ପାଣି ହେଇଥିଲା, ଲୋକ ସବୁ ଏପଟେ ବି ଯାଇପାରିଲେନି। ଝାଡ଼ା ଫାଡ଼ା ବି ଲାଷ୍ଟରେ ଭାସିଲା, ଲୋକ ଆଉ ଯାଇପାରିଲେନି, ସେପଟେ ବୁଲିକିରି ଆସିଲେ। କାଉନସିଲର କହିଲେ ବା ହଁ ହଁ କରିଦେବା କରିଦେବା, ଦେଖିଲା ବେଳକୁ କାଉନସିଲର ଶୁଣିବାର ନାହିଁ। ଆଉ କ'ଣ ହବ? କୋଉଟା ଘେରାଉ କରିବା ପାଇଁ ଏମଏସି ଅଫିସରେ ଘେରାଉ କଲେ ଯାଇ ହବ। କଣ ଦେଖାଯାଉନି? ଯୋଉଠି ନାଗି ପଡିକିରି କାମ କରୁଛନ୍ତି, ସେ ଯୋଉ ବ୍ୟାଙ୍କ ଲାଇନ ପୁରା ରୋଡ ଉପରେ ରୋଡ ଉପରେ ତାପରେ ତାପରେ କରି ଚାଲିଛନ୍ତି। ଆଉ ଯୋଉଠି ଲୋକ ଯିଏ ସବୁ ଘର କରିକି ରହିଛନ୍ତି, ତାଙ୍କକୁ ସେ କାଦୁଅ ପାଣିରେ ସବୁ ଚଳିବେ, ମଶା ଡେଙ୍ଗୁ ଜ୍ୱର ହବ, ମଶା ହବ, ତାପରେ ଏଇଭଳିଆ କାମ।
ଆଉ ଯୋଉ ଡ୍ରେନ୍ କରୁନାହାନ୍ତି, ଯୋଉ ଅପରିଷ୍କାର ଜାଗାରେ ଆମେ ପଡ଼ିଛୁ, ମଶା ମାଛି ଗନ୍ଧରେ ଏଠି ପଡ଼ିଛୁ, ଘରେ ବାହାରି ପାରୁନୁ। ଆଉ କେମିତି ଡ୍ରେନ୍ ସୁବିଧା ଟିକେ କରନ୍ତୁ। ଆଉ ଆମେ ତ କହିଲା ବେଳକୁ କାଉନସିଲର କେହି ଶୁଣିବାର ନାହାନ୍ତି। ଆଉ କଣ କରିବୁ? ଏଇଭଳିଆ ଅବସ୍ଥାରେ ରହିଛୁ। ଆମେ ତ କିଛି କରିପାରୁନୁ, ବାଧ୍ୟ ହବୁ ଏ ଜାଗା ଛାଡ଼ିକି ଯିବା ପାଇଁ। ଆଉ କୋଉଠିକି ନାହାନ୍ତି, ଆସିଲେ ବି ଏଇପଟେ ଯାଉଛନ୍ତି, କିଛି ଆମେ ଶୁଣୁନାହାନ୍ତି ଆମ କଥା। ଆମେ ଏମିତି ଅସୁବିଧାରେ ପଡ଼ିଛୁ, ବାରମ୍ବାର ସେଟା କହିଲା ବେଳକୁ ସେ ଶୁଣିବାର ନାହାନ୍ତି। ପଇସା ଆସୁଛି ଆସୁଛି, କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ। କିନ୍ତୁ ଆମେ ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କଣ କରିବୁ? ଆଉ କଣ ତ ମାନେ ପରିଷ୍କାର ହେଲେ ଟିକେ ଭଲ ଲାଗନ୍ତା ରହିବା ପାଇଁ। ଏମିତି ଅସୁବିଧାରେ ପଡ଼ିଛୁ, ଆଉ କଣ କରିବୁ?
ଆପଣ ଦେଖିପାରୁଥିବେ ଏଠି ଯୋଉ ପାଣି ଜମିଛି, ଆପଣ ଦେଖିପାରୁଥିବେ ଯୋଉ ପାଣି ଜମିଛି। ଆମେ 7-8 ବର୍ଷ ହେଲା ରହିଲୁଣି। ତ ସେ ପାଣିଟା ମାନେ ଏଇ ଯୋଉ ଲାଟ୍ରିନ୍ ପାଣି ନହେଲେ ଇଏ ପାଣି ଆସି ଜମୁଛି। ଏବେ ତ ଖରା ଦିନ ଦେଖୁଛନ୍ତି ଆପଣ କେତେ ପ୍ରକାର ପାଣି, କିନ୍ତୁ ବର୍ଷା ଦିନ ହେଲା ମାନେ ଜାଗା ବୁଡି ଯାଉଛି। ଗୋଟେ ଡ୍ରେନ୍ ଖଣ୍ଡେ ନାହିଁ। 4 ବର୍ଷ ହେଲା, ଆମେ 5 ବର୍ଷ ହେଲା କାଉନସିଲରଙ୍କୁ ଦେଇକି ଆସୁଛୁ, ଆପ୍ଲିକେସନ ଦେଇକି ଆସୁଛୁ, ତଥାପି ସେ କିଛି ଶୁଣୁନାହାନ୍ତି। ଆମେ ସବୁବେଳେ ଅପରିଷ୍କାର ଜାଗା ଦେଇ ମନ୍ଦିର ଏଇଠି ଯିବା ହେଲା ଯିବୁ କି ଅଫିସ ଯାଉ, ଘରକୁ ଯାଉ, ସବୁବେଳେ ଏଇ ଅପରିଷ୍କାର ପାଣିରେ ଯାଉଛୁ। ଏତେ ଗ୍ୟାସ୍ କରୁଛି, ଘର ପାଖରେ ରହି ହଉନି। ଗୋଟେ ଘରକୁ କେହି ଆସିଲେ ବି ଆମ ଘରକୁ ଘୃଣା କରୁଛନ୍ତି ଆସିବା ପାଇଁ ଏଠି, ତମେ ଷଣ୍ଢକୁଦରେ ଏଇ ଜାଗାରେ ରହିଛ। ବାରମ୍ବାର କହିବା ସତ୍ତ୍ୱେ ବି କିଛି ନାହିଁ, ମାନେ କିଛି କରୁନାହାନ୍ତି। ଅସୁବିଧାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। ରାତି ହେଲେ ବର୍ଷା, ମଶା, ମାଛି, ଡାଁସ ଏତେ ସମୟ ହଉଛି, ଦରକାର ପଡ଼ିଲେ ଡେଙ୍ଗୁ ମ୍ୟାଲେରିଆ ବି ହେଇଯିବ ଏଠି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଅସୁବିଧା ରହୁଛି। ଆମେ ସବୁ ଲୋକ, ଗୋଟେ ଲୋକ ମାର୍କେଟ ଏଇଠି ପାଖରେ ଅଛି, ଆମେ ଯିବା ଆସିବା କରୁଛନ୍ତି, ତ ଚାଲିଗଲା ଗୋଟେ ଜିନିଷ ନେଇଗଲା, କାଦୁଅ ହେଇକି ଯିବେ, ଘରେ ଯାଇକି ଧୋଇ ଧାଇ ହେବେ, ଇଏ କରିବେ। ତ।
ସେଥିପାଇଁ ଯଦି ସରକାର କିଛି ଧ୍ୟାନ ଦେବେ, ତାହେଲେ ଆମେ ବହୁତ ଚିର ଉପକୃତ ହେବୁ ତ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।